ଏକ ନିଆରା ବ୍ୟକ୍ତିତ୍ୱ ମହେଶ୍ୱର ପୂଜାରୀ। ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ଗୋବିନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରି ସେ ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି। 1980 ମସିହାରୁ ଆୟୁର୍ବେଦ ବିଦ୍ୟା ମାଧ୍ୟମରେ ଜଡ଼ିବୁଟି ଔଷଧ ସଂଗ୍ରହ କରି ଲୋକଙ୍କୁ, ଗ୍ରାମାଞ୍ଚଳ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। 1980 ମସିହାରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ଗାଁ ଗାଁରେ ବୁଲି ଔଷଧ, ଲୁଗାପଟା, ଶୀତବସ୍ତ୍ର, ଶୁଖିଲା ଖାଦ୍ୟ ଜିନିଷ, ଚାଦର ବଣ୍ଟନ କରୁଛନ୍ତି। ବିଶେଷ କରି ସୋରଡ଼ା, ବରଗଡ଼ ଓ ତପ୍ତପାଣିର ଆଦିବାସୀ ଅଧ୍ୟୁଷିତ ଗାଁଗୁଡ଼ିକରେ ବଣ୍ଟନ କରୁଛନ୍ତି। ସେହି ଅନୁକ୍ରମରେ ଆଜି ମେରିକୋଟ ପଞ୍ଚାୟତର ମାଣିଆକାଠି ଗ୍ରାମରେ ସମାଜସେବୀ ଶ୍ରୀ ମହେଶ୍ୱର ପୂଜାରୀ ନିଜସ୍ୱ ଖର୍ଚ୍ଚରୁ ଶୀତ ବସ୍ତ୍ର ଓ ଶୁଖିଲା ଖାଦ୍ୟ, ଆୟୁର୍ବେଦର ଜଡ଼ିବୁଟି ଔଷଧ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଔଷଧ, ପିନ୍ଧିବା ପାଇଁ ଲୁଗାପଟା ଓ ଡ୍ରେସ୍ ସହ ସମସ୍ତ ଗ୍ରାମବାସୀଙ୍କୁ ପ୍ରଦାନ କରିଥିଲେ। ଏହିପରି ସେ ସମାଜ ସେବାରେ ତାଙ୍କର ନିଜ ପରିବାର ଯଥା ପୁଅ, ଝିଅ ଓ ସ୍ତ୍ରୀ ସହଯୋଗ କରୁଛନ୍ତି। ଏହିପରି ସମାଜ ସେବାରେ ନିୟୋଜିତ କରି ଖୁସି ଲାଗୁଛି ବୋଲି ସେ କହିଛନ୍ତି। ଏହିପରି ସେ ଅଞ୍ଚଳରେ ଲୋକଙ୍କ ସହଯୋଗର ହାତ ବଢ଼ାଇଥିବାରୁ ଲୋକମାନଙ୍କ ଶ୍ରଦ୍ଧା ଭାଜନ ହୋଇଛନ୍ତି। କୌଣସି ଅନୁଷ୍ଠାନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗ କଲେ ଆହୁରି ଅନେକ ଲୋକଙ୍କ ସେବାରେ ସହଯୋଗ ହୋଇପାରିବ ବୋଲି ନିଜେ ମହେଶ୍ୱର ପୂଜାରୀ ମତବ୍ୟକ୍ତ କରିଛନ୍ତି।
ମୁଁ ଶ୍ରୀ ମହେଶ୍ୱର ପୂଜାରୀ, ଗ୍ରାମ ଗୋବିନ୍ଦପୁର, ପ୍ରେଜେଣ୍ଟ ଆଡ୍ରେସ୍ ହିଞ୍ଜିଳିକାଟୁ, ବଇଁଚବଣିଆ। ଏଇଟା ଆମର 17/10/1997 ମସିହାରୁ ଷ୍ଟାର୍ଟ ହେଇଛି। ଏଇଟା ଜନସେବା, ନରସେବା ହିଁ ନାରାୟଣଙ୍କ ସେବା। ଏଇଟା କଲେ ଆମକୁ ଭଲ ଲାଗୁଛି। ପ୍ରତି ମାସରେ ଥରେ, ଦୁଇଥର, ତିନିଥର, ଆଉ ବର୍ଷକୁ 20, 22, 25 ଥର ପ୍ରାୟ ସେବା ହେଉଛି। ଗାଁ ଗାଁ ବୁଲିକି ଗଜପତି, ଗଞ୍ଜାମ, ଆପଣଙ୍କର ଫୁଲବାଣୀ, କନ୍ଧମାଳ ଜିଲ୍ଲାରେ ଅନେକ ଗାଁରେ ସେବା କରାହେଉଛି। ଏଇଥିରେ ପେନ୍, ପେନସିଲ୍, ଖଡ଼ି, ପିଲାମାନଙ୍କୁ ଡ୍ରେସ୍, ବଡ଼ମାନଙ୍କୁ ଶୀତ ଲୁଗା, ଇଏ ଶାଢ଼ୀ, ସ୍ତ୍ରୀ ଲୁଗା ଇତ୍ୟାଦି ବଣ୍ଟନ କରାହେଉଛି।
ଆଜ୍ଞା, ମୁଁ ମଙ୍ଗଳ ନାୟକ, ଗ୍ରାମ ସୁନାଖଣ୍ଡି, ପଞ୍ଚାୟତ ମେରିକୋଟ। ଆଙ୍କର ଇଏ ସଂସ୍ଥାକୁ ପୂଜାରୀ ବାବୁ ତାଙ୍କ ଆଗରୁ କରୁଥିଲେ, କେତେ ଗାଁ ବୁଲି ବୁଲି ଅନ୍ୟ ଗାଁ ଆଡ଼େ କରୁଥିଲେ, ଅନ୍ୟ ଜିଲ୍ଲା ଆଡ଼େ କରୁଥିଲେ। ମୋ ସାଙ୍ଗରେ ପହଞ୍ଚିଲେ, ମୋ ସାଙ୍ଗରେ ଯେତେବେଳେ ମିଶିଲେ, ମୁଁ ଏବେ ସାଧାରଣତଃ ଆଦିବାସୀ ସମ୍ପ୍ରଦାୟ ଗରିବରୁ ଗରିବ ଲୋକ, ସେମାନଙ୍କୁ ଲୁଗାପଟା ବାଣ୍ଟିବାରେ, ଆଉ ସେମାନେ ତ ନୂଆ ଲୋକ ଜାଣିନାହାନ୍ତି। ମୁଁ ଗାଁ ଗଣ୍ଡା ଦେଖାଉଛି, ଲୋକଙ୍କୁ ମୁଁ ଡାକୁଛି, ଲୋକ ଅଭିଜ୍ଞତା ମୋ ପାଖରେ ଅଛି, ଲୋକ ବି ମୋତେ ଆମ ଏରିଆରେ ବେଶୀ ଚିହ୍ନିଛନ୍ତି। ମୁଁ ଆସିଲା ତେଣୁ ଯେଉଁ ଗାଁ ଲୋକ ପ୍ରକୃତରେ ଆସିବେ, ଆଉ ନହେଲେ ଅନ୍ୟ ଗାଁରେ ନ ଜାଣିଥିଲେ ବି ଟିକେ ଡାଉଟ୍ କରୁଛନ୍ତି, କ'ଣ ଦିଆଯାଉଛି, କ'ଣ ହେଉଛି, କ'ଣ ନାହିଁ। ଏଭଳିଆ ଯଦି ଆମ ଏରିଆରେ ମୁଁ ଅଛି, ସବୁ ପରିଚିତ ପିଲା, ହଁ ସେ କିଛି ଅସୁବିଧା ନାହିଁ ବୋଲି ସମସ୍ତେ ଆଗ୍ରହ ହିସାବରେ, ଆତ୍ମୀୟ ଆଗ୍ରହ ହିସାବରେ ସବୁ ଲୁଗାପଟା ଗ୍ରହଣ କରୁଛନ୍ତି। ପିଲାମାନଙ୍କ ଡ୍ରେସ୍ ପତ୍ର ବଣ୍ଟା ଯାଉଛି, ଆଉ ଲୁଗାପଟା ବୁଢ଼ା ବୁଢ଼ୀକି, ବୟସ୍କ ଲୋକକୁ ଚାଉଳ ପତ୍ର ମଧ୍ୟ ଦିଆଯାଉଛି, ଔଷଧ ପତ୍ର ଦିଆଯାଉଛି। ବୟସ୍କ ଲୋକକୁ, ବୁଢ଼ା ବୁଢ଼ୀକି ଆଣ୍ଠୁ ଗଣ୍ଠି କଟା, କାନ କଟା, ପେଟ କଟା, ବିଭିନ୍ନ ପ୍ରକାର ଜ୍ୱର ରୋଗ, ଏ ବିଭିନ୍ନ ପ୍ରକାର ତାଙ୍କର ପୂଜାରୀ ବାବୁ ସବୁ ଯୋଗାଇ ଥାଉଛନ୍ତି। ସେମାନେ କେଉଁଦିନ ଡେଟ୍ ଦେଲେ ମୁଁ ଲୋକକୁ ଡାକିକି ଜମା କରିଥାଉଛି, ସେ ଲୋକ ଗହଣରେ ପଶିକିରି ସବୁ ବଣ୍ଟା ଯାଉଛି।
ମୋ ନାଁ ରୀନା ପୂଜାରୀ, ଆମର ହିଞ୍ଜିଳିକାଟୁ ରହୁଛୁ। ଆଉ
ଆପଣ ଯେଉଁ ସ୍ୱାମୀ ଏତେ ବଡ଼ ଗୋଟେ ଯଦି ସମାଜ ସେବାରେ ମନ ନିୟୋଜିତ କରିଛନ୍ତି, ତ ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଆମେ ଏଇଟା 1997 ମସିହାରୁ ଆରମ୍ଭ କରିଛୁ। ଏଇଟା କଲେ ଆମକୁ ଗୋଟେ ଶାନ୍ତି ଲାଗୁଛି। ଏ ଯେଉଁ ବୃଦ୍ଧା ବୃଦ୍ଧା, ଏ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ବଣ୍ଟନ କରାହେଉଛି, ସେମାନେ ଯେଉଁ ଖୁସି ହେଉଛନ୍ତି, ସେଇଥିରେ ଆମକୁ ଆଶୀର୍ବାଦ ମିଳିଲା ଭଳିଆ ଲାଗୁଛି। ଆଉ ସେଥିରେ ଆମେ ବହୁତ ଉପକୃତ ହେଇଛୁ, ଆମର ବହୁତ ଅନୁଭୂତି ବି ରହିଛି। ଆଉ ଆମକୁ ଏଇଟା ମଙ୍ଗଳ କାର୍ଯ୍ୟ ଗୋଟେ, ନର ସେବା ନାରାୟଣ ସେବା, ଏ ସେବାରେ ତୃପ୍ତି ମିଳୁଛି। ଆଉ ସେଇଥିପାଇଁ ଆମେ ଏଇଟା ସହଯୋଗ କରୁଛୁ। ଆଉ ମୋ ସ୍ୱାମୀ ସବୁବେଳେ ବଣ୍ଟନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, BE news Odisha.